ଆସନ୍ତୁ ଯିବା ଉତ୍ତରପ୍ରଦେଶ ଦୁଧୱା ନ୍ୟାସନାଲ ପାର୍କକୁ, ଯେଉଁଠି ଚାଲିଛି ଗଜରାଜଙ୍କ ପାଠଶାଳା। ଏଠାରେ କନ୍ନଡ଼ ବୁଝିପାରୁଥିବା ହାତୀମାନଙ୍କୁ ବର୍ତ୍ତମାନ ହିନ୍ଦୀ ଶିକ୍ଷା ଦିଆଯାଉଛି।
दसों हाथियों को जो है ट्रेन किया जाएगा, टाइगर के सामने ले जाना।
इन दिनों दुधवा नेशनल पार्क में चल रही है गजराजों की पाठशाला। इसमें नकुल भी है, पार्वती भी है, पुष्कर भी है।
ଏଠି ନକୁଳ ଅଛି, ଭାସ୍କର ଅଛି, ପାର୍ବତୀ ଅଛି, ଡାଇନା ବି ଅଛି। ଏ ସମସ୍ତେ ଜଙ୍ଗଲ ସଫାରିର ଗୁଣ ଶିଖୁଛନ୍ତି। ସମସ୍ତ ହାତୀଙ୍କୁ କର୍ଣ୍ଣାଟକରୁ ଅଣାଯାଇଛି। ସମସ୍ତ ହାତୀ କେବଳ କନ୍ନଡ଼ ଭାଷା ଜାଣିଛନ୍ତି। ଟ୍ରେନିଂ ପାଇଁ ମାହୁନ୍ତଙ୍କୁ କନ୍ନଡ଼ ଶିଖିବାକୁ ପଡ଼ିଛି। ଆଉ ଏବେ ମାହୁନ୍ତମାନେ ହିନ୍ଦୀରେ ହାତୀଙ୍କୁ ଟ୍ରେନିଂ ଦେଉଛନ୍ତି। ମାହୁନ୍ତମାନଙ୍କର ପରିଶ୍ରମ ଧୀରେ ଧୀରେ ସାକାର ହେବାରେ ଲାଗିଛି ଏବଂ ଏବେ ଏହି ହାତୀମାନେ ହିନ୍ଦୀରେ ମାହୁନ୍ତମାନଙ୍କର କମାଣ୍ଡକୁ ବୁଝିପାରୁଛନ୍ତି।
दुधवा नेशनल पार्क में कर्नाटक से 10 हाथी लाए गए हैं। दसों हाथियों को जो है ट्रेन किया जाएगा, टाइगर के सामने ले जाना, गैंडे के सामने ले जाना।
धीरे धीरे उनको एक ग्रेजुअली ट्रांजिशन में लाते हुए हाथियों को प्योरली यहाँ का जो कमांडिंग सिस्टम है ये सब सिखा दिया गया है।
ଉତ୍ତରପ୍ରଦେଶ ଦୁଧୱା ନ୍ୟାସନାଲ ପାର୍କରେ ଅନେକ ହାତୀଙ୍କ ମୃତ୍ୟୁ ପରେ ହାତୀଙ୍କର ସଂଖ୍ୟା ବହୁତ କମ୍ ହୋଇଯାଇଥିଲା। ଆଉ ହାତୀଙ୍କର ଏହି ସଂଖ୍ୟାକୁ ପୂରା କରିବା ପାଇଁ କର୍ଣ୍ଣାଟକରୁ ହାତୀ ଅଣାଯାଇଥିଲା। ପ୍ରତିଦିନ ସକାଳେ ହାତୀଙ୍କର ଉପସ୍ଥାନ ହେବା ପରେ ଆରମ୍ଭ ହୋଇଯାଇଥାଏ ଏହି ପାଠଶାଳା, ଯେଉଁଠାରେ ଖାସ କରି ଶିଖାଯାଇଥାଏ କିପରି ଜଙ୍ଗଲରେ ବାଘ ଓ ସିଂହଙ୍କର ସାମ୍ନା କରିବାକୁ ପଡ଼ିବ, କିପରି ଗଣ୍ଡା ଓ ଅନ୍ୟ ଜନ୍ତୁଙ୍କର ସାମ୍ନା କରିବାକୁ ପଡ଼ିବ ଏବଂ କିପରି ପର୍ଯ୍ୟଟକଙ୍କୁ ଜଙ୍ଗଲରେ ବୁଲାଯାଇଥାଏ। ଦିନ ଯାକର କଡ଼ା ଟ୍ରେନିଂ ପରେ ଯେତେବେଳେ ସନ୍ଧ୍ୟା ହୋଇଥାଏ, ସେତେବେଳେ ହାତୀମାନେ ସମ୍ପୂର୍ଣ୍ଣ ଥକି ଯାଇଥାନ୍ତି, ଯାହାକୁ ନେଇ ସେମାନଙ୍କ ଶରୀରରେ ତେଲ ମାଲିସ କରାଯାଇଥାଏ ଏବଂ ଭରପୁର ଖାଇବାକୁ ଦିଆଯାଇଥାଏ।
जो है उनको जंगल में ले जाते हैं, चराते हैं, शाम को लाते हैं, उनको राशन खिलाते हैं। उनको 5 किलो चावल पर डे मिलता है।
जैसे दुधवा में ऑलरेडी एग्जिस्टिंग जो पुराने हाथी हैं हमारे, ये सब पेट्रोलिंग करने में और टूरिस्ट को कैरी करने में या महावतों को और स्टाफ को ऊपर बिठा करके कोई भी मैन एनिमल कॉन्फ्लिक्ट की सिचुएशन में ऑपरेशंस में जो जाते हैं उसके लिए यूज टू है।
କନ୍ନଡ଼ ବୁଝିପାରୁଥିବା ଏହି ହାତୀମାନଙ୍କର ଟ୍ରେନିଂ ନିଶ୍ଚିତ ରୂପେ କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ଚ୍ୟାଲେଞ୍ଜକୁ ହାତରେ ନେଇ ମାହୁନ୍ତମାନେ ମଧ୍ୟ କିଛି କିଛି କନ୍ନଡ଼ ଶିଖିନେଲେ ଏବଂ ଯେବେ ମାହୁନ୍ତମାନେ ତାଙ୍କୁ ହିନ୍ଦୀରେ କମାଣ୍ଡ ଦେଇ ପୁରାପୁରି ଟ୍ରେଣ୍ଡ କରିଦେବେ, ସେତେବେଳେ ସେମାନଙ୍କୁ ଜଙ୍ଗଲର ପାଟ୍ରୋଲିଂର ଦାୟିତ୍ୱ ଦିଆଯିବ ଏବଂ ଏହା ସହ ପର୍ଯ୍ୟଟକମାନଙ୍କୁ ନିଜ ପିଠିରେ ବସାଇ ଜଙ୍ଗଲର ଭ୍ରମଣ ବି କରାଇବେ। ଉତ୍ତରପ୍ରଦେଶ ଲଖିମପୁର ଖିରିରୁ ମନୋଜ ଶର୍ମା, ନ୍ୟୁଜ୍ 18 ଓଡ଼ିଆ।